ଲାଗିଲାଣି, କଣ ଦିଟା ଖାଇବାକୁ ଦିଅ।
ହଁ, ମୁଁ ଜାଣେ ବା ତମମାନଙ୍କୁ ଭୋକ ଲାଗିବଣି। ତମମାନଙ୍କ ପାଇଁ ମୁଁ ଆଜି ସୁଜି କାକରା କରିଛି। ଯାଅ ଗୋଡ ହାତ ଧୋଇ ଆସ, ମୁଁ ବାଢୁଛି ଖାଇବା।
ମାମା, ଯାହା କୁହ ପଛେ ତମ ହାତ ତିଆରି କାକେରା ନା ବହୁତ ଟେଷ୍ଟି ହେଇଛି।
ମାମା, ଏ କାକରାରୁ କିଛି ପ୍ୟାକ୍ କରିଦବଟି।
ଆରେ ପେକ୍ କଣ କରିବି, ଏଇଠି ଅଛି, ଯାହା ଦରକାର ଖାଇବୁ।
ଓହୋ ମାମା, ଆମ ଘର ପାଖରେ ଯୋଉ ରଜନୀ ଭାଇ, ସିଏ ନା ଆଜି ବାହାରକୁ ଯାଉଛନ୍ତି, ତାଙ୍କୁ ଦିଟା ଦେଇଥାନ୍ତି।
ନିଜେ ପଛେ ଖାଇବାକୁ ନ ପାଅ, ବାହାରେ ସେଠି ମା ପୁଅ ବାଣ୍ଟୁଥାଅ ରେ।
ହେ ରୁହ, ତମେ କାହିଁ ସେମିତି ହଉଛ?
ହଁ ମାମା, ରଜନୀ ଭାଇ କେବେ ଫେରି ଆସିବେ ତା ଠିକ ନାହିଁ, ସେଥିପାଇଁ କାକରା କିଛି ଦେଇଦିଅ। ସେ ଟ୍ରେନରେ ଗଲା ବେଳେ ବାଟରେ ଖାଇ ଖାଇକା ଯିବେ।
ଆଚ୍ଛା, ତମେମାନେ କେମିତି ଜାଣିଲ ରଜନୀ ଭାଇ ବାହାରକୁ ପଳଉଛନ୍ତି ବୋଲି?
ନାଇଁ ମାମା, କଥା କଣ କି ଆମେ ଖେଳୁଥିଲୁ।
ହେଇଟି ଶୁଣୁଛ, ତମେ ଆଉ କିଛି ଦିନ ରହିଯାଉନ, ତମେ ପରେ ବାହାରକୁ ଗଲେ ହବନି?
ଓହୋ ସୁମି, ତମେ ବୁଝୁନ, ମୁଁ ବାହାରକୁ ନ ଗଲେ ଆମ ଘର ସଂସାର ଚଳିବ କେମିତି? ବାହାରକୁ ଗଲେ ସିନା ଦାଦନ ଖଟିଲେ ଦି ପଇସା ରୋଜଗାର କରିକି ଆଣିବି।
ହଁ ରେ ପୁଅ, ମୋର ବି ମନ ଲାଗୁନି ତତେ ବାହାରକୁ ପଠେଇବାକୁ।
ଓହୋ ମା, ତୁ ବି ବୁଝୁନୁ, ମୁଁ ନ ଗଲେ ଆମ ଘର ଚଳିବ କେମିତି?
ଓହୋ ରଜନୀ ଭାଇ, ଭାଉଜ ଆଉ ବଡ ମା ମନା କରୁଛନ୍ତି, ତମେ ନ ଗଲେ ହବନି।
ହଁ, ରଜନୀ ଭାଇ, ତମେ ଆଉ କିଛି ଦିନ ରହିଯାଅ, ପରେ ଯିବ।
ଆରେ ହାପୁଢାପୁ, କେହି କଣ ତା ପରିବାରକୁ ଛାଡିକି ଯିବାକୁ ଚାହେଁ? ମୋର ବି ଛାଡିକି ଯିବାକୁ ଇଚ୍ଛା ନାହିଁ, ହେଲେ କରିବି କଣ? ଆମ ଓଡିଶାର ତ କିଛି କାମଧନ୍ଦା ନାହିଁ, ସେଇଥିପାଇଁ ବାଧ୍ୟ ହେଇକି ବାହାରକୁ ଦାଦନ ଖଟିବାକୁ ଯିବାକୁ ପଡୁଛି ଆଉ।
ହଁ ରେ ହାପୁଢାପୁ, ଟିକେ ତମ ଭାଇକୁ ବୁଝେଇଲ।
ଓହୋ ଭାଉଜ, ଭାଇ ତ ଠିକ କଥା କହୁଛନ୍ତି।
ଘରେ ପୁଣି 3 ମାସର ଛୁଆଟା ଅଛି, ତା ଖର୍ଚ୍ଚ ପୁଣି ଅଛି ନା ନାହିଁ? ସେଇଥିପାଇଁ ମୁଁ ବାହାରକୁ ଗଲେ ଭଲ ଇନକମ କଲେ ମୋ ପିଲା ଛୁଆ ଭଲରେ ଚଳିବେ।
ଆଚ୍ଛା ଭାଇ, ତମେ ଆଜି ବାହାରିବ ନା କାଲି?
ଏଇ ଆଜି ବା ସନ୍ଧ୍ୟାବେଳେ ଯିବି କରମଣ୍ଡଳ ଏକ୍ସପ୍ରେସରେ।
ହଉ ତାହେଲେ ଆମେ ସନ୍ଧ୍ୟା ବେଳେ ଆସିବୁ।
ଆଉ ତମକୁ ଷ୍ଟେସନରେ ନେଇକି ଛାଡି ଆସିବୁ।
ଆରେ ଆରେ, ଏମିତି କଥା ତାହେଲେ।
ହଁ ମାମା, ଦେଲ ସେ କାକରା ପିଠା ଗୁଡା ଦେଲ।
ସନ୍ଧ୍ୟା ତ ହେଇଗଲାଣି, ଆମେ ଯାଇକି ରଜନୀ ଭାଇକୁ ଷ୍ଟେସନରେ ଛାଡି ଦେଇ ଆସିବୁ।
ହଉ, ନିଅ ନିଅ, ଦେଖିକି ଯିବ। ସନ୍ଧ୍ୟା ହେବା ପୂର୍ବରୁ ଶୀଘ୍ର ପଳେଇ ଆସିବ।
ରଜନୀ ଭାଇ, ରଜନୀ ଭାଇ, ଜଲ୍ଦି ବାହାରୁନ, ଟ୍ରେନ ଟାଇମ ହେଇଗଲାଣି।
ଆରେ ହଁ, ଏଇ ତ ବାହାରିଲି ଆଉ। ଚାଲ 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 ଚାଲ, ଲେଟ୍ ହେଇଗଲାଣି।
ରଜନୀ ଭାଇ, ହେଇ ନିଅ, ଆମେ ତମ ପାଇଁ କାକରା ପିଠା ଆଣିଛୁ।
ଟ୍ରେନରେ ଗଲା ବେଳେ ଖାଇ ଖାଇକା ଯିବ।
ଆରେ ବା ହାପୁଢାପୁ, ତମର କି ବୁଦ୍ଧି କିରେ? ଦିଅ ଦିଅ ଦିଅ, ମୋର ତ କାକରା ପିଠା ପସନ୍ଦ ଆଉ।
ହେଇ ତ ଟ୍ରେନ ଆସିଲାଣି ଆଉ।
ହଉ ହାପୁଢାପୁ, ତମେ ଏଥର ଯାଅ, ଟ୍ରେନ ଆସିଲାଣି, ମୁଁ ଯାଉଛି।
ବାଏ ବାଏ ରଜନୀ ଭାଇ।
ଫୋନ କରେ। Hello, hello.
Hello, hello, ଏଇ ଟ୍ରେନ ସ୍ପିଡରେ ଚାଲିଛି, କିଛି ଶୁଭୁନି। ମୁଁ ପହଞ୍ଚିଲା ପରେ ଫୋନ କରିବି। ରଖ ରଖ, ଫୋନ ରଖ।
ଓହୋ ଲୋ ଧନ, କାନ୍ଦେନି କାନ୍ଦେନି। କଣ କରିବି, ମୋ ମନଟା ଆଜି ଭଲ ଲାଗୁନି। ଆଙ୍କ ସହିତ ବି କଥା ହେଇପାରିଲିନି।
ଓ ଭାଇ ଓ, ଏଇ ଟ୍ରେନ କଣ ଲୁପ୍ ଲାଇନ ଆଗେ ଗଲାନି?
ଓହୋ ଭାଇ, ଆଗରେ ଲାଇନ ଜାମ୍ ଥିବ, ସେଥିପାଇଁ ଲୁପ୍ ଲାଇନରେ ଯାଉଛି ଆଉ।
ଆରେ ଆରେ ଆରେ, କଣ ଗୋଟେ ସାଉଣ୍ଡ ହେଲା, କଣ ଗୋଟେ ସାଉଣ୍ଡ ହେଲା?
ଓ ଭାଇ, ଓ ଭାଇ, ମତେ ଧର, ମତେ ଧର।
ଇଲୋ ବୋଉଲୋ, ମରିଗଲି ଲୋ, ମତେ ବଞ୍ଚାଅ।
ମତେ ବଞ୍ଚାଅ।
ଇଲୋ ବୋଉଲୋ,
ହେଲେ ବୋଉଲୋ।
ହଁ।
ଓ ଆ, ମୁଁ ଆଉ ବଞ୍ଚିବିନି ବୋଧେ। ଓ ଆ, ଯାଏ ମୁଁ ଟିକେ ଘରକୁ ଫୋନ କରିକି କହିଦିଏ। Hello, hello, Sumi, hello.
ହଁ ହ୍ୟାଲୋ, କଣ କହୁଛ କୁହ, କଣ କହୁଛ କୁହ।
ସୁମି, ମୁଁ ଆଉ ବଞ୍ଚିବିନି, ଟ୍ରେନ ଆକ୍ସିଡେଣ୍ଟ ହେଇଯାଇଛି। ଶୁଣ, ମୋ ଛୁଆକୁ ଭଲ ମଣିଷ କରିବ। ମୋ ଛୁଆ ତମକୁ ଲାଗିଲା।
ବାପା, ବାପା, ତମ ପୁଅ ଯୋଉ ଟ୍ରେନରେ ଯାଉଥିଲେ, ସେ ଟ୍ରେନ ଆକ୍ସିଡେଣ୍ଟ ହେଇଯାଇଛି।
ଏ କଣ କହିଲୁ ରେ ମା, ଆକ୍ସିଡେଣ୍ଟ ହେଇଯାଇଛି? ମୋ ପୁଅର କଣ ହେଇଛି? ମୋ ପୁଅର କଣ ହେଇଛି?
ବାପା, ତମେ ଯାଇକି ଶୀଘ୍ର ଯାଇକି ଦେଖ କଣ ହେଇଛି, ଯାଅ ଦେଖିବ।
ହଁ ହଁ ମା, ମୁଁ ଯାଉଛି ଯାଉଛି।
ମାମା, ମାମା, ଜାଣିଛ ଜାଣିଛ?
କଣ ହେଲା? କାଇଁ ଏତେ ବ୍ୟସ୍ତ ହଉଛୁ? କଣ ହେଇଛି?
ମାମା, ରଜନ ଭାଇ ଯୋଉ ଟ୍ରେନରେ ଯାଇଥିଲେ।
ହଁ, କଣ ହେଲା, କଣ ହେଲା?
ସେ ଟ୍ରେନଟି ଆକ୍ସିଡେଣ୍ଟ ହେଇଯାଇଛି।
ହେ କାଳିଆ ଠାକୁର, ହେ ଜଗନ୍ନାଥ, ଏମିତି କାହିଁକି କଲ? ଏତେ ବଡ ଦୁଃଖ କାହିଁକି ଦେଲ?